2023 ମେ 29 ତାରିଖ ବିଜେଡି ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ଓ ହିସାବ କରିବାର ବର୍ଷ। ଲକ୍ଷ୍ୟ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା। ସରକାରଙ୍କ 24 ବର୍ଷ ପୂରିବା ସହ ପଞ୍ଚମ ପାଳି ଆରମ୍ଭ ବର୍ଷରୁ ଜନସେବାର ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ କ୍ଷେତ୍ରରେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାର ସ୍ୱପ୍ନକୁ ସାକାର କରିବାକୁ ଟିମ୍ ନବୀନ ଅଣ୍ଟା ଭିଡ଼ିଛନ୍ତି। ଖାଦ୍ୟଶସ୍ୟ ଉତ୍ପାଦନ, ବଳକା ବିଦ୍ୟୁତ ରାଜ୍ୟ, ପୁଞ୍ଜି ନିବେଶ, ଆର୍ଥିକ ପରିଚାଳନା ଏସବୁଠାରୁ ଆରମ୍ଭ କରି ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଗମନାଗମନ, କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ, ଭାଷା ସବୁ କ୍ଷେତ୍ରରେ ଓଡ଼ିଶା ସୃଷ୍ଟି କରିଛି ନୂଆ ପରିଚୟ।
I, Naveen Patnaik, do swear in the name of God.
2019 ମସିହାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ଶାସନ ଭାର ଗ୍ରହଣ କରିବା ପରେ ବଜେଟ୍ର ଆକାର କ୍ରମଶଃ ବୃଦ୍ଧି ପାଇଥିଲା। ପରେ ପରେ ବଜେଟ୍ ଅନୁଦାନକୁ ଠିକ୍ ସମୟରେ ଖର୍ଚ୍ଚ କରି ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ନବୀନ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନବୀନଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ମନ୍ତ୍ରୀ ପରିଷଦ, ଯେଉଁଥିପାଇଁ ବିଜେଡି ଏକ ସଶକ୍ତ ଓ ଲୋକପ୍ରିୟ ଆଞ୍ଚଳିକ ଦଳ ଭାବେ ଦେଶର ରାଜ୍ୟରେ ମାଇଲଖୁଣ୍ଟ ପରି ଛିଡ଼ା ହୋଇଛି। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଓ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ପୁରା ବିଶ୍ୱରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନଗତ ପରିଚାଳନା ଏବଂ ଓଡ଼ିଶାର ଆର୍ଥିକ ପରିଚାଳନାକୁ ସେ ସୁଦୃଢ଼ କରିଛନ୍ତି, ଯାହାଦ୍ୱାରା ଅର୍ଥନୈତିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନରେ ରହିଛି ଓଡ଼ିଶା ରାଜ୍ୟ। ଏବଂ ଆଗାମୀ ଦିନରେ ଓଡ଼ିଶାରେ ଜନହିତକର କାର୍ଯ୍ୟ କରିବା ପାଇଁ ଅର୍ଥ ବିଭାଗ ସଦାବେଳେ ପ୍ରସ୍ତୁତ ହେଇକି ଅଛି। ଏବଂ ଏ ଅବସରରେ ମୁଁ ଆଶା କରିବି ଓଡ଼ିଶାର ଜନସାଧାରଣ ସେମାନଙ୍କ ସ୍ନେହ, ଶ୍ରଦ୍ଧା, ସହଯୋଗ ଦେବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖକୁ କୃତଜ୍ଞତା। ଆଜି 4 ବର୍ଷ ପୂର୍ତ୍ତି ଅବସରରେ ଅନେକ ବିକାଶ ଘଟିଛି ଏବଂ ଆଗକୁ ବି ହେଉଛି, ସବୁ ପାଳନ ହେଇଛି ଏବଂ ଅନେକ ବି କରିବାର ଅଛି। ତାକୁ କେମିତି ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ, ତାଙ୍କ ପ୍ରେରଣାଦାୟୀକୁ ଆମେ ସବୁବେଳେ ନତମସ୍ତକ ଏବଂ ତାଙ୍କ କାମକୁ ଆମେ ଆଗକୁ ବଢ଼ାଉଛୁ।
ପଞ୍ଚମ ପାଳିରେ 5ଟି ଓ ମୋ ସରକାର ସଂସ୍କାର ଯୋଗୁଁ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଦ୍ରୁତ ଗତିରେ ପୂରଣ ହୋଇଛି। 2024 ପୂର୍ବରୁ ସଭିଙ୍କୁ ବିଶୁଦ୍ଧ ପାନୀୟ ଜଳ, ସଭିଙ୍କ ଘରେ ବିଜୁଳି, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ କ୍ରୀଡ଼ାର ରୂପାନ୍ତରଣ, ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ ଛାତ ଘର, ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତ ଯୋଗ୍ୟ ହିତାଧିକାରୀ ସାମିଲ ହେବା, ପ୍ରତ୍ୟେକ ଗାଁରେ ରାସ୍ତା, ଯୁବପିଢ଼ିଙ୍କ ଦକ୍ଷତା ବିକାଶ କରିବା, ରାଜ୍ୟର ଐତିହ୍ୟ ତଥା ଧାର୍ମିକ ପୀଠର ବିକାଶ ତ୍ୱରାନ୍ୱିତ କରି ନୂଆ ରୂପ ଦେବା, ମହିଳାମାନଙ୍କର ବିକାଶ କରି ସଶକ୍ତ କରିବା, ଦୁର୍ବଳ ଗରିବ ଲୋକଙ୍କୁ ଅଧିକ ସେବା ଯୋଗାଇ ଦେବାକୁ ଦିଆଯାଇଥିବା ପ୍ରତିଶ୍ରୁତି ଏବେ ବାସ୍ତବ ରୂପ ନେବାରେ ଲାଗିଛି। ଏଥିଲାଗି ପ୍ରତି ମାସରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗର ରିପୋର୍ଟ କାର୍ଡ ଦେବା ସହ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗୱାରୀ ସମୀକ୍ଷା କରୁଛନ୍ତି। ବିଶେଷ କରି ବଜେଟ୍ରେ ବ୍ୟୟବରାଦ ଅର୍ଥକୁ ସଠିକ୍ ସମୟରେ ଖର୍ଚ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ଶତ ପ୍ରତିଶତ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ଆଗକୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସଂକଳ୍ପ ନେଇଛନ୍ତି।
ଆଗକୁ ଓଡ଼ିଶାକୁ କିଭଳି ଭାବରେ ଏକ ଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ଉଠିବ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଡ୍ରିମ୍, ସେଇଟା କିଭଳି ଭାବରେ ପରିପୂର୍ଣ୍ଣ ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ମିଶି ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ଟାଣ କରିବା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ। ତେଣୁ ବିଜୁ ଜନତା ଦଳ କିଭଳି ଭାବରେ ଆହୁରି ଆଗକୁ ବଢ଼ି ଚାଲିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସେଥିପାଇଁ ଆମେ ସମସ୍ତେ ମିଶି ଆଜି ଏକ ସଂକଳ୍ପ ନେବା କି ଆମକୁ ଆହୁରି କାମ କରିବା ପାଇଁ ହେବ, ଆହୁରି ପରିଶ୍ରମ କରିବା ପାଇଁ ହେବ, ଆହୁରି ଲୋକଙ୍କ ସେବା କରିବା ପାଇଁ ହେବ।
ଫିଫ୍ଥ ଟର୍ମ ଗଭର୍ଣ୍ଣମେଣ୍ଟର ଆଜି ଫୋର୍ଥ ଇୟର୍ର ଆଜି କମ୍ପ୍ଲିଟ୍ ହେଇଛି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ସହଯୋଗ ରହିଛି। ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ଆଶା ଏବଂ ତାଙ୍କର ଭରସା ରହିଛି। ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମ୍ୟାନିଫେଷ୍ଟୋରେ ଯାହା ଯାହା ରଖିଥିଲେ, ତାକୁ ନିଶ୍ଚିନ୍ତ ଭାବରେ ତାକୁ ସବୁ ପୂରଣ କରାଯାଇଛି। ଆଜି ତାର ରିଭ୍ୟୁ ମିଟିଂ ବି ରହିଥିଲା।
25 ବର୍ଷ ଧରି ଜନସେବାରେ ବ୍ରତୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଆଗକୁ ଓଡ଼ିଶାକୁ ସବୁ କ୍ଷେତ୍ରରେ ଏକ ନମ୍ବର ଓ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ବିଜେଡି ନେତା କର୍ମୀଙ୍କୁ ଅଧିକ ପରିଶ୍ରମ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ବିକଶିତ ଓଡ଼ିଶା ଗଠନ ପାଇଁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ସହଯୋଗ ମଧ୍ୟ ଏକାନ୍ତ କାମନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।